ତମେ ନା ଏସବୁ କଥାରେ ମୋଟରୁ ଧ୍ୟାନ ଦିଅନି। ମୁଁ ଜାଣିଛି ତମେ ବହୁତ ଭଲ, ତମେ କିଛି ବି ଭୁଲ କାମ କରିନ। ମୋର ତମ ଉପରେ ପୁରା ଭରସା ଅଛି। ସେମାନେ ନା ବହୁତ ଖରାପ ଲୋକ, ଦେଖିବ ଭଗବାନ ତାଙ୍କୁ ବହୁତ ଦଣ୍ଡ ଦେବେ।
ନା ନା, ଆଙ୍କୁ ବୁଦ୍ଧି ଶିଖେଇବା ଦରକାର। ନା ନା, ଆଙ୍କୁ ବୁଦ୍ଧି ଶିଖେଇବା ଦରକାର। ନା ନା, ଆଙ୍କୁ ବୁଦ୍ଧି ଶିଖେଇବା ଦରକାର।
ଆରେ
ଶୁଣ, ମୁଁ କ'ଣ କହୁଥିଲି କି ଯେତେବେଳେ
ରାଜୀବ ଭାଇ, ସିଦ୍ଧାର୍ଥର ଇନସିଡେଣ୍ଟରେ ଯେଉଁମାନେ ବି ଇନଭଲ୍ଭ ଥିଲେ ବୋଲି ଆମେ ଡାଉଟ୍ କରୁଥିଲେ, ମୁଁ ସମସ୍ତଙ୍କୁ ଆରେଷ୍ଟ କରିସାରିଛି।
ଆରେ ବାह, ଏଇଟା ତ ବହୁତ ବଢ଼ିଆ କଥା।
କିନ୍ତୁ ରାଜୀବ ଭାଇ, ସେମାନେ ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ସେମାନଙ୍କୁ ୱାର୍ଣ୍ଣିଂ ଦେଇକି ଛାଡ଼ି ଦେଇଛି।
କ'ଣ ହେଲା? ତମେ ତାକୁ ଆରେଷ୍ଟ କଲ, ତାପରେ ପୁଣି ଛାଡ଼ି ବି ଦେଲ? ରୁଦ୍ର, ଏଥିରେ ଲାଭ କ'ଣ ହେଲା? ତମେ ତ ଜାଣିଛ ସିଦ୍ଧାର୍ଥ ସହିତ ଗୋଟେ ବହୁତ ବଡ଼ ଅଘଟଣ ଘଟିଗଲା। କେଜାଣି ସେ କେବେ ଏସବୁରୁ ଫେରିପାରିବ କି ନାହିଁ।
ତମେ ଯାହା କହୁଛ ମୁଁ ବୁଝିପାରୁଛି, ବଟ୍
ରୁଦ୍ର, ତମେ ତ ଜାଣିଛ ଘରର ପରିସ୍ଥିତି ଏବେ ବହୁତ ଖରାପ, ତା ସହିତ ଏବେ ପୁଣି ଏମିତି ଗୋଟେ ଘଟଣା ଘଟିଗଲା।
ରାଜୀବ ଭାଇ, ରାଜୀବ ଭାଇ, ଏଲି ଘରେ ଅଛନ୍ତି କି?
କ'ଣ ହେଲା ରୁଦ୍ର, ତମେ ହଠାତ୍ ଏଲି କଥା କାହିଁ ପଚାରୁଛ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ନାଇଁ, ସେମିତି କିଛି ନାହିଁ, ବାସ୍ ଏମିତି ଜଷ୍ଟ।
ନା, ସିଏ ବୋଧେ ନାହିଁ। ହଉ ଠିକ୍ ଅଛି, ମୁଁ ଦେଖିକି ପଚାରିକି କହୁଛି।
ନୋ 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 ରାଜୀବ ଭାଇ, it's okay, ପଚାରିବା କିଛି ଦରକାର ନାହିଁ। ବାଇ ଦ we Rajiv ଭାଇ, ସିଦ୍ଧାର୍ଥର ମେଣ୍ଟାଲ କଣ୍ଡିସନ ଏବେ ଠିକ୍ ନାହିଁ, ପ୍ଲିଜ୍ ତାର ଟିକେ କେୟାର ନେଉଥିବ।
ତାକୁ ଏବେ ଆମକୁ ହିଁ ସମ୍ଭାଳିବାକୁ ପଡ଼ିବ। ଆଚ୍ଛା, ମୁଁ ରହୁଛି। ହଁ।
କ'ଣ ହେଲା?
ରୁଦ୍ର, ମୁଁ ତମକୁ ସାଙ୍ଗେ ସାଙ୍ଗେ ଦେଖା କରିବାକୁ ଚାହେଁ, ବହୁତ ଅର୍ଜେଣ୍ଟ ଅଛି।
ଏଲି, ମୁଁ ଏବେ ଥାନାରେ ଅଛି ଆଉ ବହୁତ ବିଜି ଅଛି।
ଦେଖ ରୁଦ୍ର, ଯଦି ତମେ ମୋତେ ଦେଖା କରିବନି ନା, ତାହେଲେ ମୁଁ ସିଧା ଯାଇକି ତମ କେବିନ୍ ଭିତରେ ପଶିଯିବି। ତମକୁ ମୋତେ ଗୋଟେ ମିନିଟ୍ ଭିତରେ ଦେଖା କରିବାକୁ ପଡ଼ିବ।
ଓକେ, ତମେ କୋଉଠି ଅଛ? କୋଉଠି?
ମୁଁ ତମ ପୋଲିସ ଷ୍ଟେସନ ବାହାରେ ଅଛି।
ହ୍ୱାଟ୍, ତମେ ପୋଲିସ ଷ୍ଟେସନ ବାହାରେ ଠିଆ ହେଇଛ? ଏଲି, ପ୍ଲିଜ୍ ପ୍ଲିଜ୍ ମୋ କେବିନକୁ ଆସିବନି ପ୍ଲିଜ୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚେ। ଗଡ୍, ଏଲି ବି ସେମିତିରେ ମଣିଷ ଏତେ ଟେନସନରେ ଅଛି, ତାପରେ ପୁଣି ଏଲିଙ୍କର କ'ଣ ହେଲା କେଜାଣି?
ଆଙ୍କୁ ବୁଦ୍ଧି ଶିଖେଇବା ଦରକାର। ନା ନା, ଆଙ୍କୁ ବୁଦ୍ଧି ଶିଖେଇବା ଦରକାର। ନା ନା, ଆଙ୍କୁ ବୁଦ୍ଧି ଶିଖେଇବା ଦରକାର। ନା ନା, ଆଙ୍କୁ ବୁଦ୍ଧି ଶିଖେଇବା ଦରକାର।
ଆରେ।
ସିଦ୍ଧାର୍ଥ ବାବୁ,
ମାୟା, ତମେ ଏଠୁ ଯାଅ, ନହେଲେ ମୋ ହାତ ଉଠିଯିବ।
ତମ ପାଇଁ ମତେ ଏ ବଦନାମ ସହିବାକୁ ପଡ଼ିଲା। ତମେ କିଏ, କୋଉଠୁ ଆସିଛ, କାହିଁକି ନିଜକୁ ମୋ ସ୍ତ୍ରୀ ବୋଲି ଡିମାଣ୍ଡ କରୁଛ? Just get out!
Maya, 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 please ତମେ ଏଇଠୁ ଯାଅ। ସେ ବହୁତ ରାଗିକି ଅଛନ୍ତି। ତମକୁ ଯାହା କହିବାର ଅଛି ପରେ କହିବ। ଯାଅ ଏଇଠୁ। ମାୟା ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ଯାଅ ଏଇଠୁ। ମୋ ମା ମୋତେ ସବୁବେଳେ କହୁଥିଲା, ସିଦ୍ଧୁ ବାବୁ, ଯେତେବେଳେ ଭଗବାନ ଆମକୁ ଏକା ସାଙ୍ଗରେ ଦୁଃଖ ଦିଅନ୍ତି ନା, ସେତେବେଳେ ସିଏ ଆମ ପାଇଁ ବହୁତ ସୁଖ ସାଇତିକି ରଖିଥାନ୍ତି। ସିଏ ଯଦି ଆମକୁ ଦୁଃଖ ଦେଇଛନ୍ତି, ତାହେଲେ ତାଠୁ 100 ଗୁଣା ଅଧିକ ସୁଖ ବି ଦେବେ। ତମେ ଦେଖିବ, ଦିନେ ନା ଦିନେ ଏଇ ମିଠା ମହଲ ଉପରୁ ଏଇ ଦୁଃଖର କଳା ବାଦଲ ଉଠିଯିବ ଆଉ ପୁଣି ଥରେ ମିଠା ମହଲକୁ ସୁଖ ଫେରି ଆସିବ। ଶାନ୍ତ ହେଇଯାଅ।
ଏଲି, କ'ଣ ତମେ କରୁଛ କହିଲ? ତମେ ଏଠିକି ହଠାତ୍ ଏମିତି କାହିଁକି ଆସିଲ? ଯଦି କିଛି ଅର୍ଜେଣ୍ଟ ଥିଲା ତାହେଲେ ମୋତେ କହିଥାନ୍ତ, ମୁଁ ଚାଲି ଆସିଥାନ୍ତି। ଆଉ ସେଇଟା ନ କରିକି ତମେ ଏସବୁ କ'ଣ କରୁଛ କହିଲ? ସେମିତିରେ ବି ଏବେ ମୁଁ ଡ୍ୟୁଟିରେ ଅଛି, ଆଉ ତମେ ଏଠିକି ଆସିଲେ ମୁଁ ତମକୁ କେମିତି ଟାଇମ୍ ଦେବି କହିଲ? ଆଚ୍ଛା, ଯାହା କହିବା କଥା ଟିକେ ଜଲ୍ଦି କୁହ। ଦେଖ, ଏମିତିରେ ବି ମୋ ପାଖରେ ଟାଇମ୍ ନାହିଁ। କ'ଣ ଏମିତି ଅର୍ଜେଣ୍ଟ ପଡ଼ିଗଲା ଯେ ତମେ ମୋତେ ଫୋନ୍ରେ କହିପାରିଲନି, ଡାଇରେକ୍ଟ ଏଠିକି ପଳେଇ ଆସିଲ? ଏଲି, ଏଲି, କ'ଣ ହେଇଛି? କ'ଣ ତମେ କାନ୍ଦୁଛ କାହିଁକି? ଏଲି, କାମ୍ ଡାଉନ୍। କ'ଣ ହେଇଛି? କ'ଣ ହେଇଛି?
Thank you Rudra, କେତେ ଭଲ ଲାଗିଲା। ଯାହା ହଉ, ତମେ ମୋ ମୁଣ୍ଡରେ ହାତ ବୁଲେଇଲ। ତମେ କ'ଣ ସାରା ଜୀବନ ମୋତେ ଏମିତି ରଖିବ?
ଏଲି, ଏଇସବୁ କଥା ପାଇଁ ଏଇଟା ଠିକ୍ ଜାଗା ନୁହେଁ।
ରୁଦ୍ର, ବାହାଘର ବିଷୟରେ କଥା ହେବା ପାଇଁ ପରଫେକ୍ଟ ଜାଗା କିମ୍ବା ଟାଇମ୍ ନଥାଏ। ଦ୍ୱିତୀୟ କଥା ହେଲା କି ମୁଁ ମୋ ଘରର ପ୍ରୋବ୍ଲେମ୍ସକୁ ଦେଖିପାରୁନି। ସବୁବେଳେ ଘରେ କିଛି ନା କିଛି ପ୍ରୋବ୍ଲେମ୍ସ ଚାଲିଛି। ମୋତେ ଲାଗୁଛି କି ମିଠା ମହଲ ସବୁଦିନ ପାଇଁ ଖୁସି ଗାୟବ ହେଇଯାଇଛି। ତମେ ତ ଜାଣିଛ ରୁଦ୍ର, ମିଠା ମହଲ ଆଗରୁ କେତେ ହସ ମଜା ଲାଗି ରହୁଥିଲା। ସେଦିନ କ'ଣ ଆଉ ପୁଣି ଫେରିକି ଆସିବନି?
ସବୁ ଠିକ୍ ହେଇଯିବ ଏଲି, ଖାଲି ସମୟକୁ ଅପେକ୍ଷା କର।
ଠିକ୍ ସମୟ ଆସିବାର ଆମେ କାହିଁ ଅପେକ୍ଷା କରିବା? ଆମେ ଚାହିଁଲେ ତ ଠିକ୍ ସମୟକୁ ତିଆରି କରିପାରିବା ନା।
ଏଲି, ଟ୍ରାଇ ଟୁ ଅଣ୍ଡରଷ୍ଟାଣ୍ଡ, ଏଇଟା ବାହାଘର ପାଇଁ ଠିକ୍ ସମୟ ନୁହେଁ। ତମ ଘରେ ଜଣଙ୍କର ଡେଥ୍ ହେଇଛି, ଏଇ ସମୟରେ ବାହାଘର ହେଇପାରିବନି ଏଲି। ଆଉ ତା ଛଡ଼ା ଆମକୁ ପରିବାର ଲୋକ କ'ଣ କହିବେ କହିଲ?
କିଛି କଥା ନାହିଁ ରୁଦ୍ର, ବାହାଘର ଏବେ ନହେଲେ ନାହିଁ, କିନ୍ତୁ ଆମେ ଏବେ ଏଙ୍ଗେଜମେଣ୍ଟ ତ କରିପାରିବା। ମୋତେ ତମ ସହିତ ସମୟ ବିତେଇବା ପାଇଁ ଆଉ ପରମିସନ୍ ଦରକାର ପଡ଼ିବନି। ସେଥିପାଇଁ ଆମେ ଦୁଇ ଜଣ ଏଙ୍ଗେଜମେଣ୍ଟ କରିଦେବା।
ଏଲିଙ୍କ କଥାକୁ ନେଇ ଘରେ ବେଶୀ କିଛି ହଙ୍ଗାମା ହେବା ଆଗରୁ ମୋତେ ହିଁ ସିଚୁଏସନ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ।
ଏଠି ବସିଥାଅ, ମୁଁ ତମ ପାଇଁ ଗୋଟେ ବଢ଼ିଆ ବିଲାତ କଫି ତିଆରି କରିକି ଆଣୁଛି। ଆ ଓ ଝିଲି, ତୁ ଟିକେ ଧୀରେ ଚାଲି ପାରୁନୁ? ଯଦି ତୁ ଏବେ ଗଳି ଯାଇଥାନ୍ତୁ ତାହେଲେ ଟିଙ୍ଗା ବାବୁଙ୍କ ପାଇଁ ବିଲାତ କଫି ତିଆରି କରିକି କିଏ ଆଣିଥାନ୍ତା?
ସିଦ୍ଧାର୍ଥ, ତୋ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ମୁଁ କ'ଣ କହୁଥିଲି କି ଏ ଘରେ ଯାହା ସବୁ ଚାଲିଛି ସେସବୁ କେବେ ସରିବ ସେ କଥା ତ ମୁଁ ଜାଣିନି, କିନ୍ତୁ ସବୁ କଥା ଗୁଡ଼ାକ ଗୋଟେ ଅଡ଼ୁଆ ସୂତାର ଖିଅ ଭଳିଆ ଗୋଡ଼େଇ ହେଇକି ଗଣ୍ଠି ପରେ ଗଣ୍ଠି ପଡ଼ି ଚାଲିଛି। ଆଉ ସେ ଗଣ୍ଠି କେବେ ଫିଟିବ ସେ କଥା ମୁଁ ଜାଣିପାରୁନି କି କିଛି ବୁଝି ବି ପାରୁନି।
ଭାଇ, ଆଗେ ଆମକୁ ପିଇସାଙ୍କ ଡେଥ୍ ସସ୍ପେନ୍ସକୁ ଓପେନ୍ କରିବା ଦରକାର। ଆଉ ସେଇଟା ହେଇଗଲେ ହୁଏତ ପିଇସି ମାଙ୍କ ଦେହ ଟିକେ ଭଲ ହେଇଯିବ ଆଉ ନନ୍ଦା ଦେବୀ ନର୍ମାଲ ହେଇଯିବ। ତାପରେ ଧୀରେ ଧୀରେ ଆମେ ପରିବାର ଲୋକଙ୍କୁ ଟ୍ରାକ୍କୁ ଆଣିବା।
ତାହେଲେ ତୁ କ'ଣ କହୁଛୁ, ଆମର ଏମିତି କରିବାଟା ଠିକ୍ ହେବ ନା? ମୋତେ ଲାଗୁଛି ସିଧୁ ଆଉ ଟିକେ ଆରାମ କରିବା ଦରକାର। ଚାଲ ଆମେ ଯିବା। ହଉ ସିଧୁ, ତୁ ତାହେଲେ ଟିକେ ରେଷ୍ଟ କର, ଆମେ ଏ ବିଷୟରେ ପରେ କଥା ହେବା।
ତମେ ଦୁଇ ଜଣ ପ୍ରକୃତରେ କ'ଣ ଚାହୁଁଛ?
ତୁ ଖାଲି ଝିଲିକୁ ଏତିକି କହ ଯେ ନନ୍ଦାଙ୍କର ବାପାଙ୍କର ଡେଥ୍ ବିଷୟରେ ସେ ଯାହା କିଛି ବି ଜାଣିଛି ସେସବୁ କଥା ସେ ନନ୍ଦାଙ୍କୁ କହିଦେଉ। ହଁ, ଦରକାର ପଡ଼ିଲେ ସେ କିଛି ମିଛ କଥା ବି କହିଦେଉ, କିନ୍ତୁ ନନ୍ଦା କନଭିନ୍ସ ହେଲା ଭଳିଆ ମିଛ କଥା କହୁ। ଝିଲିର ମିଛ କଥାକୁ ନନ୍ଦା ଯେମିତି ସତ ବୋଲି ଭାବିବେ। ଆଉ ତୁ ଦେଖିବୁ ସେଇଠୁ ହିଁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେବା ଆରମ୍ଭ ହେଇଯିବ।
ସିଦ୍ଧାର୍ଥ ବାବୁ।
ମାୟା, ତମେ ଏଠୁ ଯାଅ, ନହେଲେ ମୋ ହାତ ଉଠିଯିବ। ତମ ପାଇଁ ମତେ ଏ ବଦନାମ ସହିବାକୁ ପଡ଼ିଲା। ତମେ କିଏ, କୋଉଠୁ ଆସିଛ, କାହିଁକି ନିଜକୁ ମୋ ସ୍ତ୍ରୀ ବୋଲି ଡିମାଣ୍ଡ କରୁଛ? Just get out!
Maya, Maya please ତମେ ଏଠୁ ଯାଅ, ସେ ବହୁତ ରାଗିକି ଅଛନ୍ତି। ତମକୁ ଯାହା କହିବାର ଅଛି ପରେ କହିବ।
ମାୟା, ମାୟା,
ତମେ କ'ଣ ଆଜି ଏତେ ଖୁସି ଜଣା ପଡୁଛ? କ'ଣ ହେଇଛି?
Maya, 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 I'm so happy, I'm so happy.
ଆରେ ଏଲି, ଏଲି ଛାଡ଼। ଏଲି, ପ୍ରକୃତରେ କଥାଟା କ'ଣ? ତମେ ଆଜି ଏତେ ଖୁସି ଅଛ? ଆଜି ପ୍ରଥମ ଥର ପାଇଁ ମୁଁ ଏ ଘରେ କାହାକୁ ଏତେ ଖୁସି ହେବାର ଦେଖୁଛି।
ମାୟା, ଏବେ ସମସ୍ତେ ଏ ଘରେ ଖୁସିରେ ରହିବେ, ସମସ୍ତଙ୍କ ମୁହଁରେ ହସ ଖେଳିଯିବ।
ଆଚ୍ଛା, ଆଜିଠୁ ଏମିତି ହବ? ସତରେ ଭଲ କଥା, ଭଗବାନ କରନ୍ତୁ ଠିକ୍ ସେମିତି ହଉ। କିନ୍ତୁ ଏ ଖୁସିର କାରଣ ତ କୁହ।
ଖୁସିର କାରଣ ଏଇଟା, ରୁଦ୍ର ମୋ ସହିତ ଏନଗେଜମେଣ୍ଟ କରିବା ପାଇଁ ହଁ କହିଦେଲେ।
କଂଗ୍ରାଚୁଲେସନ୍ ଏଲି।
Thank you. ଜାଣିଛ, ସିଏ ନା ଆଗେ ଜମା ବି ରାଜି ହେଉନଥିଲେ। ତାପରେ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ବହୁତ ବୁଝେଇଲି, ତାପରେ ସେ ଯାଇକି ମୋ କଥାରେ ରାଜି ହେଇଗଲେ। କ'ଣ ହେଲା ମାୟା, ତମେ ଖୁସି ନାହଁ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ମୁଁ ଖୁସି, ମୁଁ ବହୁତ ଖୁସି।
ନା ମାୟା, କିଛି ତ ଅଛି, କିଛି ଗୋଟେ କଥା ଅଛି ଯୋଉଟା ତମେ ମୋତେ ଲୁଚଉଛ। ମାୟା, ତମକୁ ମୋ ରାଣ, ତମ ମନରେ ଯାହା ବି ଅଛି ସବୁ ସତ କଥା କହିଦିଅ ପ୍ଲିଜ୍।
ପ୍ଲିଜ୍ ଏଲି, ତମେ ମୋତେ ପଚାରନି, ମୁଁ କିଛି ବି କହିପାରିବିନି ଯେ ମୋ ମାଇଣ୍ଡରେ ଏବେ କ'ଣ ଚାଲିଛି।
ପ୍ଲିଜ୍ ମାୟା, ତମେ ମତେ ସବୁ ସତ କଥା କୁହ। ଦେଖ, ଯଦି ତମେ ମତେ କିଛି ନ କହିବ ନା, ତାହେଲେ ମୁଁ ତମ ସାଙ୍ଗରେ କେବେ ବି କଥା ହେବିନି।
ମତେ ପ୍ରମିସ୍ କର, ମୁଁ ଯାହା ବି କହିବି ତମେ ସେସବୁ ଶୁଣିଲା ପରେ ପ୍ଲିଜ୍ ମୋ ଉପରେ ରାଗିବନି କି ମୋତେ ଗାଳି ଦେବନି। ଆଉ ଯଦି ତମେ ଏସବୁ କରିବ ତାହେଲେ ଆଗ ସବୁ ରାଗ ତକ ମୋ ଉପରେ ସୁଝେଇ ସାର, ତାପରେ ଯାଇକି ମୁଁ କହିବି। ମୁଁ ତମକୁ କେମିତି ବୁଝେଇବି ଯେ ଏଲି, ରୁଦ୍ରଙ୍କ ସହିତ ଏଙ୍ଗେଜମେଣ୍ଟ କରିବା ଏଇଟା ଭଲ କଥା, କିନ୍ତୁ ସେଇଥିରେ ବି ଗୋଟେ ଟେନସନ୍ ଅଛି,
ମାୟା, ତମେ ଏମିତି କ'ଣ ପାଇଁ କହୁଛ? ଦେଖ ମାୟା, ଯାହା କହିବାର ଅଛି ନା ଜଲ୍ଦି କୁହ, ମୁଁ ଆଉ ଏମିତି ରହିପାରୁନି।
କାହିଁକି ନା ମୋର ଡାଉଟ୍ ଅଛି। ମୋତେ ଲାଗୁଛି ରୁଦ୍ର ଆଉ ଝିଲିଙ୍କ ଭିତରେ କିଛି ଅଛି।
ଆଉ ଝିଲିଙ୍କ ଭିତରେ କିଛି ଅଛି।
I mean affair.
ମାୟା, ତମେ ଏସବୁ କ'ଣ କହୁଛ? ତମେ ବୋଧେ ଭୁଲି ଯାଉଛ କି ତମେ ଏ ଘରେ ଗୋଟେ ଗେଷ୍ଟ ହେଇକି ଅଛ। ଆଉ ଯଦି ମୁଁ ଚାହିଁବି ତାହେଲେ ତମକୁ ଏବେ ଏ ଘରୁ ବାହାର କରିପାରିବି।
ଏଲି, ମୁଁ ଜାଣିଥିଲି ତମେ ଏମିତି ରାଗିବ ବୋଲି, ସେଇଥିପାଇଁ ତମକୁ ମୁଁ କିଛି ବି କହୁନଥିଲି।
ଓ just shut up, ମାୟା। ଏବେ ଏସବୁ କଥା କହିବା ବନ୍ଦ କର। ତମେ ଜାଣିଛ ମାୟା, ରୁଦ୍ର ଆଉ ଝିଲି ଭାଉଜଙ୍କ ସମ୍ପର୍କ ହେଲା କେବଳ ଭାଇ ଭଉଣୀର ସମ୍ପର୍କ, ତା ଛଡା ତାଙ୍କ ଭିତରେ ଆଉ କିଛି ବି ସମ୍ପର୍କ ନାହିଁ।
ସରି, ମୁଁ ଯାହା ବି କହିଲି ଗୋଟେ ନାରୀର ଦୃଷ୍ଟିକୋଣରୁ କହିଲି। ଯଦି ତମକୁ ମୋ କଥା ଖରାପ ଲାଗିଥାଇପାରେ ତାହେଲେ ପ୍ଲିଜ୍ ଏଲି, ମୋତେ ତମେ କ୍ଷମା କରିଦେବ।
ମାୟା, ମତେ ଲାଗିଲା କି ମୋ ଏଙ୍ଗେଜମେଣ୍ଟ କଥା ମୁଁ କେବଳ ତମ ସାଙ୍ଗରେ ସେୟାର କରିପାରିବି, କାରଣ ବାକି ଘର ଲୋକ ମୋ କଥା ଶୁଣିବାର ଅବସ୍ଥାରେ ନାହାନ୍ତି। ହେଲେ ତମେ ତମ ବାଜେ ଓପିନିଅନ ଦେଇକି ମୋର ସବୁ ଖୁସିକୁ ନଷ୍ଟ କରିଦେଲ। ଅନବିଲିଭେବଲ।
ଏଲିଦି, ତମେ ଏତେ ରାଗିଛ କ'ଣ ପାଇଁ?
ଭାଉଜ, ଇଏ ମାୟା ନା ପୁରା ପାଗେଳି, ତାକୁ ଏ ଘରୁ ଜଲ୍ଦି ବାହାର କରିଦିଅ।
ଏଲିଦି, ଏବେ ହଠାତ୍ କ'ଣ ଏମିତି ହେଇଗଲା ଯେ ତମେ ଏମିତି କଥା କହୁଛ?
ଖୁସିର କାରଣ ଏଇଟା, ରୁଦ୍ର ମୋ ସହିତ ଏଙ୍ଗେଜମେଣ୍ଟ କରିବା ପାଇଁ ହଁ କହିଦେଲେ।
ରୁଦ୍ର ଆଉ ଝିଲିଙ୍କ ଭିତରେ କିଛି ଅଛି। I mean affair.
ଏଲିଦି, ଏଇଟା ତ ପୁରା ଭୁଲ କଥା। ଆମ ଦି ଜଣଙ୍କ ଭିତରେ ଭାଇ ଭଉଣୀର ସମ୍ପର୍କ ଅଛି।
ଭାଉଜ, ମୁଁ ଏ କଥା ବହୁତ ଭଲ ଭାବରେ ଜାଣିଛି, ସେଇଥିପାଇଁ ତ କହୁଛି ଏଇ ମାୟାଟା ନା ପୁରା ପାଗେଳି, ତାକୁ ଏ ଘରୁ ଜଲ୍ଦି ବାହାର କର।
ହଉ ହଉ ଏଲିଦି, ତମେ ଟିକେ ଶାନ୍ତ ହେଇଯାଅ। ସେ ମାୟା କଥା ଛାଡ଼, ମୁଁ ଆଗେ ତମକୁ କଂଗ୍ରାଚୁଲେସନ୍ କହୁଛି।
ଭାଉଜ, ଆକୁ କଂଗ୍ରାଚୁଲେସନ୍ସ କୁହନ୍ତି।
ହଁ ହଁ, ସେଇ ଏକା କଥା। ଯାହା ହଉ ପୁଲିସ ଭାଇ ମାନିଗଲେ, ଆମ ଘରକୁ ପୁଣି ଥରେ ଖୁସିର ଲହରୀ ଫେରି ଆସିବ। ଜାଣିଛ ନା ଏଲିଦି, ଆଜି ବୋଧେ ସେଇଦିନ ଯେଉଁଦିନ ମିଠା ମହଲକୁ ଖୁସି ପୁଣି ଥରେ ଫେରି ଆସିବ।
ମୁଁ ଆଶା କରୁଛି ଭାଉଜ, ତମେ ଯେମିତି କହିଛ ଏକ୍ଜାକ୍ଟ ସେମିତି ହଉ, ଆଉ ଏ ଘରେ ପୁଣି ଥରେ ଖୁସି ଫେରି ଆସୁ।
ଆଚ୍ଛା ଏଲିଦି, ଦାଦା ଆଉ ସାନମା ଏ ବିଷୟରେ ଜାଣିଛନ୍ତି ତ? ତାଙ୍କଠୁ ବି ପରମିସନ୍ ନେବାକୁ ପଡ଼ିବ। ଆହୁରି ବହୁତ କାମ ବାକି ଅଛି। ଆଉ ପୁଣି ନନ୍ଦାଦିଙ୍କୁ ବି ବୁଝିବାକୁ ପଡ଼ିବ, ସେ ତାଙ୍କ ଦୁଃଖରୁ ବାହାରି ତମ ଖୁସିରେ ସାମିଲ ହୁଅନ୍ତୁ। ଜେଜେ ଆଉ ଜେଜେମା ନା ଆଶ୍ରମକୁ ଯାଇଛନ୍ତି, ମୁଁ ତାଙ୍କୁ ଫୋନ୍ କରିକି ଡାକି ଦେଉଛି, ସିଏ ଆସିକି ବାକି ସବୁ କଥା ବୁଝିବେ।
ଏଲି, ତୁ କ'ଣ କହୁଛୁ ନିଜେ ବୁଝିଛୁ ତ? ଆରେ, ଏସବୁ କେବେ ହେଲା, କେମିତି ହେଲା? ଭଗବାନ ଭଗବାନ, ମୁଁ କିଛି ବୁଝିପାରୁନି।
ମାମା, ଭଲ ପାଇବାଟା ଗୋଟେ ଏମିତିଆ ଜିନିଷ ଯୋଉଟା ନା ସମସ୍ତେ ବୁଝିପାରନ୍ତି ନା ଜାଣିପାରନ୍ତି।
ମାମା, ତମେ ଯାହା ଶୁଣୁଛ ସେସବୁ ସତ, ଆଉ ଫୁଲବଲ ପାର୍ଟି ଏ କଥାଟା ଆଗରୁ ଜାଣିଛନ୍ତି।
ଆରେ ମୁଁ ଏ କ'ଣ ଶୁଣୁଛି, ମୋ ନାତୁଣୀ କୁଆଡ଼େ ଗୋଟେ ପୋଲିସ ବାଲା ପସନ୍ଦ କରିଛି? ଆରେ ଭାଇ, ମୁଁ ତ ଭାରି ଖୁସି। ସତରେ ଘରେ କେହି ଜଣେ ପୋଲିସ ଅଫିସର ରହିବା ଦରକାର।
ହେଲା ମା, ହେଲା। ମୁଁ ଆଜି ବହୁତ ଖୁସି।
କିନ୍ତୁ ଏଲି, ରୁଦ୍ର ତୋଠୁ ବୟସରେ ବହୁତ ବଡ଼।
ବୋଉ, ତୁ ଟେନସନ୍ ନେ ନା। ଆରେ ତୋ ଶାଶୁଙ୍କ ଠାରୁ ମୁଁ ବୟସରେ ବହୁତ ବଡ଼। ନା ଆମେ ସଂସାର କରିନୁ, ନା ଭଲ ପାଇବାରେ କମ୍ ଅଛି, ନା କ'ଣ ସୁଷମା?
ତମେ ଟିକେ ଚୁପ୍ ରହିଲ।
ଆରେ ବାह, ଆମ ଏଲି ତ ପୁରା ସିକ୍ସର ମାରିଦେଲା। ଆଚ୍ଛା ଏଲି, ସିଦ୍ଧାର୍ଥ କ'ଣ ଏସବୁ ଜିନିଷ ଏନ୍ଜୟ କରିପାରିବ?
ନିଶ୍ଚୟ କରିପାରିବେ।